ଔପଦା ବ୍ଲକ ଡିଏନପୁର ପଞ୍ଚାୟତ ତେଲିଆପଦା ହାଜିପୁର ହାଟ ପଡ଼ିଆରେ ଜୟ ବଜରଙ୍ଗ ୟୁଥ୍ କ୍ଲବ ଆନୁକୂଲ୍ୟରେ ଦୁଇଦିନିଆ 13ତମ ଫୁଟବଲ ଟୁର୍ନାମେଣ୍ଟ ମନୋରମା ମେମୋରିଆଲ ଓ ବିଜୟାଞ୍ଜଳି ଟ୍ରଫି ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ନାମେଣ୍ଟରେ ଆଠଟି ଦଳ ଭାଗ ନେଇଥିଲେ। ଉକ୍ତ ଖେଳକୁ ଆନୁଷ୍ଠାନିକ ଭାବେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଓ ସମାଜସେବୀ ବଂଶୀଧର ଦଳାଇ, ଶେରଗଡ଼ ସରପଞ୍ଚ ଦୟାନିଧି ମହାପାତ୍ର ଓ ଆଡଭୋକେଟ ମହେଶ୍ୱର ପଣ୍ଡା ଉଦ୍ଘାଟନ କରିଥିଲେ। 2 ଦିନର ଖେଳକୁ ନୀଳଗିରିର ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଓ ବିଜେଡି ବାଲେଶ୍ୱର ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର, ଶେରଗଡ଼ି ସରପଞ୍ଚ ଦୟାନିଧି ମହାପାତ୍ର ଓ ଡିଏନ୍ପୁରର ପୂର୍ବ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୁଚିତ୍ରା ପ୍ରଧାନ ଓ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଲୋକନାଥ ଦଳେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଫାଇନାଲ ମ୍ୟାଚ୍ ହାଇଲାଣ୍ଡ ଏଗ୍ରୋ ଦଳ ଓ ମା ବଉଳାଇ ଧୋବିଶିଳା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ହାଇଲାଣ୍ଡ ଏଗ୍ରୋ ଦଳ 4-3 ଗୋଲରେ ମା ବଉଳାଇକୁ ପରାସ୍ତ କରି ଚଳିତ ବର୍ଷ ବିଜୟାଞ୍ଜଳି ଟ୍ରଫି ଚମ୍ପିଆନ ହୋଇଛି। ଚମ୍ପିଆନ ଦଳକୁ ଟ୍ରଫି ସହ 15,000 ଟଙ୍କା ଅର୍ଥରାଶି, ରନର୍ସ ଦଳକୁ 10,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ଉକ୍ତ ଖେଳକୁ ବିନୋଦ ମହାପାତ୍ର, ଗୁରୁବା ସିଂ, ପଦ୍ମନାଥ ବେହେରା ପରିଚାଳନା କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ କ୍ଲବର ସଭାପତି ବୀରେନ୍ଦ୍ର ନାୟକ, ସମ୍ପାଦକ ବୃନ୍ଦାବନ ନାୟକ, ମୁଖ୍ୟ ପରିଚାଳକ ରତିକାନ୍ତ ପ୍ରଧାନ, କୋଷାଧ୍ୟକ୍ଷ ରମାକାନ୍ତ ନାୟକ, କଲ୍ୟାଣୀ କିରଣ ଦାସ, ଉପଦେଷ୍ଟା ମାୟାଧର ରାଉତ, ଲକ୍ଷ୍ମୀକାନ୍ତ ପ୍ରଧାନ, ଦୈତାରୀ ଦାସ, ବୀରେନ୍ଦ୍ର ବାରିକ, ଭାସ୍କର ଚନ୍ଦ୍ର ମୁଦୁଲି, କରୁଣାକର ବାରିକ, ଉପେନ୍ଦ୍ର ମହାଳିକ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଆପଣ ଟିକେ ପରିଚୟଟା ଦେବେ।
ମୁଁ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ବିଜୁ ଜନତା ଦଳର ମୁଖପାତ୍ର।
ଭାଇ, ଆଉ ଟିକେ ଘୁଞ୍ଚି ଆସନ୍ତୁ, ପାଖକୁ ଆସନ୍ତୁ।
ଆଜି ଖେଳ ପାଇଁ ଆସିଥିଲେ, କ'ଣ ବାର୍ତ୍ତା ଦେବେ ଗୋଟେ?
ଏ ନୀଳଗିରିର ତେଲିଆପଦା ଗାଁରେ ଇଏ ଡିଏନପୁର ପଞ୍ଚାୟତର ମନୋରମା ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ବିଜୟାଞ୍ଜଳି ଟ୍ରଫି, ଏଇଟା ଶେରଗଡ଼ ପଞ୍ଚାୟତରେ। ତେଣୁ ଏଇଠି ଯେଉଁ ଖେଳର ବ୍ୟାପକ ଆୟୋଜନ କରାହେଇଛି, ଆଠଟି ଟିମ୍ ଆସିଛନ୍ତି, 2 ଦିନ କାଳ ଖେଳର ବ୍ୟବସ୍ଥା କରାହେଇଛି। ବିଭିନ୍ନ ପ୍ରକାରର ଏଇଠି ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ପିଲାମାନେ। ଆଉ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଆୟୋଜକମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏଭଳି ଖେଳ ଗାଁ ଭିତରେ ବିଭିନ୍ନ ପଞ୍ଚାୟତ ମଧ୍ୟରେ ଭାଇଚାରା ଆଉ ଟିମ୍ ସ୍ପିରିଟ୍, କମ୍ପିଟିଟିଭନେସ୍ ଇଏ ସବୁ ବଢ଼ଉଛି। ପିଲାମାନଙ୍କର ଫିଜିକାଲ ଫିଟନେସ୍ ମଧ୍ୟ ବଢ଼ଉଛି, ଖେଳ ପ୍ରତି ଲୋକପ୍ରିୟତା ବଢ଼ୁଛି। ଆଉ ସମସ୍ତେ ମିଶିକିରି ଯେଉଁ ଇଏ ଜିନିଷକୁ ଆୟୋଜନ କରିଛନ୍ତି, ଇଏ ପ୍ରମାଣିତ କରୁଛି ଯେ ଗାଁ ଗାଁ ଭିତରେ ଯେଉଁ ଭଲ ପାଇବା, ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଛି, ଇଏ ଅତ୍ୟନ୍ତ ବହୁତ ଭଲ କଥା। ଏମିତି ଖେଳ ଆହୁରି କରାଯାଉ। ଖେଳର ଯେଉଁ ପ୍ରମୋସନ୍ ଚାଲିଛି, ଇଏ ବହୁତ ଗୋଟେ ସୁନ୍ଦର ବାର୍ତ୍ତା ଦିଆହେଉଛି। ମୋତେ ବହୁତ ଭଲ ଲାଗୁଛି ଏଠି ଆସି, କାରଣ ଏମିତିରେ ବି ନୀଳଗିରି ମୋ ଘର। ତେଣୁ ବାପି ଭାଇ ଯେତେବେଳେ ଡାକନ୍ତି, ମୁଁ ଆସିକି ପହଞ୍ଚେ। ମୋତେ ଗୋଟେ ବାହାନା ଦରକାର ନୀଳଗିରିରେ ଆସିକିରି ସମସ୍ତଙ୍କ ସାଙ୍ଗେ ସାମିଲ ହେବା ପାଇଁକି ଏବଂ
ଭାଷଣ ଗୋଟେ ବାର୍ତ୍ତା ଦେଲେ, ହାରିବା ଜିତିବା ଉପରେ ଗୋଟେ ବାର୍ତ୍ତା ଦେଲେ, ଆ ଉପରେ କ'ଣ?
ନାଇଁ, ଏଇଟା କିଛି ବାର୍ତ୍ତା ନାହିଁ, କିଛି ଭାଷଣ ନୁହଁ। ଏଇଟା ମୋର ଲାଇଫର ଫିଲସଫି। ହାରିବା ଜିତିବା ବୋଲି କିଛି ନାହିଁ। ଏଇଟା ଗୋଟେ ମଣିଷ ଦ୍ୱାରା ତିଆରି କରାହେଇଥିବା ଗୋଟେ କୃତ୍ରିମ ଜିନିଷ ହେଉଛି ହାରିବା ଜିତିବା। ଲଢ଼ିବା ହେଉଛି ଏକମାତ୍ର ସତ୍ୟ ଏବଂ ପାର୍ଟିସିପେସନ ହେଉଛି ସବୁଠୁ ବଡ଼ କଥା। ଆଉ କିଏ ହାରିବା ଜିତିବାର ତ ବହୁତ ପ୍ରକାରର ଇଭାଲୁଏସନ। ଯଦି ଆପଣ ଇଭାଲୁଏସନର କ୍ରାଇଟେରିଆ ବଦଳେଇ ଯିବେ, ତାହେଲେ ହାରିବା ଜିତିବା ଲୋକ ବି ବଦଳିଯିବେ। ତେଣୁ ଗୋଟେ ସିଷ୍ଟମରେ କିଏ ହାରିଲା, କିଏ ଜିତିଲା, ସେଥିରେ ଆମେ ମଣିଷର ସଫଳତା କେବେ ବି ମାପି ପାରିବାନି। ସଫଳ ମଣିଷ ସିଏ ଯିଏ ସମସ୍ତଙ୍କ ପ୍ରତି ଯାହାର ଏମ୍ପଥି ଥିବ, ଯିଏ ଅନ୍ୟର ଦୁଃଖରେ ଭାଗିଦାର ହେଇପାରୁଥିବ, ଅନ୍ୟର ଦୁଃଖରେ ତା ଆଖିରୁ ଦିଟୋପା ଲୁହ ଗଡ଼ୁଥିବ, ସେ ହିଁ ପ୍ରକୃତ ସଫଳ ମଣିଷ। ଆଉ ସମାଜରେ ସମସ୍ତଙ୍କୁ ନେଇକି ଯିଏ ଚାଲିପାରୁଥିବ, ଯେ ସମସ୍ତଙ୍କ ସାଙ୍ଗେ ମିଶିକି ଚାଲିପାରୁଥିବ, ସିଏ ହେଲା ସଫଳ ଲୋକ। ଆଉ ଆମେ ଯଦି କହିବା ଯେ କିଏ ହାରିଲା, କିଏ ଜିତିଲା, ଗୋଟେ ସିଷ୍ଟମରେ ପାଠରେ କିଏ ହାରିଲା, ଯିଏ ଭଲ ପାଠ ପଢୁଛି ସିଏ ଜିତିଗଲା, ତାମାନେ କ'ଣ ଆର ଲୋକଟା ହାରିଲା? ଏବେ ଖେଳରେ ଯୋଉ ଲୋକଟା ଭଲ ପାଠ ପଢୁଥିଲା, ସେ ଖେଳରେ ଭଲ କରୁନି, ତାମାନେ ଆମେ କ'ଣ କହିବା ସିଏ ହାରିଗଲା ବୋଲି? ତେଣୁ ଜଣେ ହାର ଜିତ୍ ଇଏ ମାନେ କ୍ରାଇଟେରିଆ ନେଇକି ଥାଏ, ସେଇଟା ବଡ଼ କଥା ନୁହଁ ଜୀବନରେ।